ନମସ୍କାର, ମୁଁ ଲିପ୍ସା। ଆପଣମାନେ ଦେଖୁଛନ୍ତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଜନନୀ।
କର୍ମକ୍ଳାନ୍ତ ଜୀବନକୁ ସରସ ଓ ସୁନ୍ଦର ଏବଂ ସୁଖମୟ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ସର୍ବଦା ଚେଷ୍ଟିତ। ସୃଷ୍ଟିର ଆରମ୍ଭରୁ ବା ମଣିଷ ସୃଷ୍ଟି ହେବାଠାରୁ ସେ ତାର ଏହି ପ୍ରଚେଷ୍ଟା ଅବ୍ୟାହତ ରଖିଛି। ଏହି ପ୍ରଚେଷ୍ଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁନ୍ଦର ତଥା ନିରୋଗ ଶରୀର ବା ସୁନ୍ଦର ସ୍ୱାସ୍ଥ୍ୟ। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଯୋଗ ଯେ ନିତାନ୍ତ ଆବଶ୍ୟକ, ଏକଥା ଆଜିର ମଣିଷ ନୁହେଁ, ବରଂ ବହୁ ପୁରାକାଳରୁ ମୁନି ଋଷିମାନେ ମଧ୍ୟ ଜାଣିଥିଲେ। ଯୋଗର ପ୍ରଥମ ପ୍ରଣେତା ହେଉଛନ୍ତି ପାତଞ୍ଜଳି। ସେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 147ରେ ଜନ୍ମଗ୍ରହଣ କରିଥିଲେ। ସେ ସମଗ୍ର ମାନବ ଜାତିର ହିତ ଚିନ୍ତା କରି ସମାଜକୁ ସରସ ଓ ଶୃଙ୍ଖଳିତ କରିବା ପାଇଁ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଉଥିଲେ। ଯଦି ଜଣେ ବ୍ୟକ୍ତିଟିର ଶରୀର ସୁସ୍ଥ ନ ରହେ, ସେ ସୁସ୍ଥ ମନରେ ଚିନ୍ତା କରିବ କିପରି? ଏଣୁ ଏସବୁର ସରଳ ସମାଧାନ ପାଇଁ ମହର୍ଷି ପାତଞ୍ଜଳି ଯୋଗସୂତ୍ର ରଚନା କରିଥିଲେ। ଯୋଗସୂତ୍ର ଗ୍ରନ୍ଥରେ ସେ ମୁଖ୍ୟତଃ ଶରୀର ବିଜ୍ଞାନ ଓ ଶରୀର ତତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ତାଙ୍କ ବର୍ଣ୍ଣନା ଅନୁଯାୟୀ ଆମ ଶରୀରରେ ଯେଉଁ ରକ୍ତବାହୀ ନଳୀ ବା ନାଡ଼ୀ ରହିଛି, ସେହି ନଳୀର ପରୀକ୍ଷା କରି ଚିକିତ୍ସକମାନେ ହୃଦସ୍ପନ୍ଦନ ଓ ରକ୍ତ ପ୍ରବାହ ସମ୍ବନ୍ଧରେ ଜାଣି ରୋଗ ନିର୍ଣ୍ଣୟ କରନ୍ତି। ମଣିଷ ଦେହରେ 3.5 ଲକ୍ଷ ନାଡ଼ୀ ରହିଛି ଏବଂ ସେମାନଙ୍କ ମଧ୍ୟରେ 14ଟି ମୁଖ୍ୟ। ତାଙ୍କ ମତରେ ଏହି ରକ୍ତବାହୀ ନଳୀମାନେ ଯେଉଁଠାରେ ଏକତ୍ରିତ ହୋଇଛନ୍ତି, ତାହାର ନାମ ଚକ୍ର। ଏହି ନାଡ଼ୀ ଓ ଚକ୍ର ଜାଗ୍ରତ ପ୍ରାପ୍ତ ହେଲେ ମଣିଷର ଅନ୍ତର୍ନିହିତ ଶକ୍ତି ପ୍ରକାଶିତ ହୋଇଥାଏ। ଏହି ଶକ୍ତିକୁ କୁଣ୍ଡଳିନୀ ଶକ୍ତି କୁହାଯାଏ। ଏହି କୁଣ୍ଡଳିନୀ ଶକ୍ତି ପ୍ରତ୍ୟେକ ବ୍ୟକ୍ତି ପାଇଁ ଶ୍ରେଷ୍ଠ ଶକ୍ତି। ତେଣୁ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରି ସେଥିରୁ ସୁଫଳ ପାଇବାକୁ ପ୍ରୟାସ କରିବା ଆବଶ୍ୟକ। ତେଣୁ ପାତଞ୍ଜଳିଙ୍କ ମତରେ କୁଣ୍ଡଳିନୀ ଶକ୍ତିକୁ କ୍ରିୟାଶୀଳ କରାଇ ନିଜେ ନିଜର ସ୍ୱାସ୍ଥ୍ୟ ସମ୍ପଦକୁ ସଂଗଠନ ଦୃଢ଼ କରିବା ଦରକାର। ଉପନିଷଦ ଓ ଅଥର୍ବବେଦରେ ଯୋଗ ବିଷୟରେ ଉଲ୍ଲେଖ ଅଛି। ପାତଞ୍ଜଳିଙ୍କ ଦ୍ୱାରା ଯୋଗର ମୂଳତତ୍ତ୍ୱ ଏବଂ ଏହାର ପ୍ରୟୋଗ କୌଶଳ ତାଙ୍କ ପ୍ରଣୀତ ଯୋଗଶାସ୍ତ୍ରରେ ବିଶେଷ ଭାବରେ ଆଲୋଚିତ ହୋଇଛି। ପାତଞ୍ଜଳି ତାଙ୍କର ଯୋଗଶାସ୍ତ୍ରରେ କୁଣ୍ଡଳିନୀର ସେହି ଆଧିଭୌତିକ ପ୍ରକ୍ରିୟାକୁ ମୁଖ୍ୟତଃ ଆଠ ଭାଗରେ ବିଭକ୍ତ କରିଛନ୍ତି, ଯଥା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି। ଏହି ସମସ୍ତ ପ୍ରକ୍ରିୟା ଶରୀରର ବିକାଶ ଓ ବୃଦ୍ଧି ପାଇଁ ଯେପରି ଆବଶ୍ୟକ, ମନର ଶୁଦ୍ଧତା ଓ ଏକାଗ୍ରତା ପାଇଁ ସେହିପରି ଏକାନ୍ତ ଜରୁରୀ। ଶେଷ ପ୍ରକ୍ରିୟା ସମାଧି ହେଉଛି ବ୍ୟକ୍ତିର ଭଗବତ ପ୍ରାପ୍ତିର ଇଚ୍ଛା ବା ନିର୍ବାଣ। ଯେଉଁ ବ୍ୟକ୍ତି ଉପର ସାତଟି ପ୍ରକ୍ରିୟାକୁ ଅଭ୍ୟାସ କରନ୍ତି ଓ ନିର୍ଲିପ୍ତ ଜୀବନଯାପନ କରନ୍ତି, କେବଳ ସେଇମାନେ ହିଁ ନିଜ ଇଚ୍ଛାରେ ସମାଧି ପ୍ରାପ୍ତ ହୁଅନ୍ତି। ଯୋଗ ମାଧ୍ୟମରେ ଭଗବତ ପ୍ରାପ୍ତି କିପରି ସହଜ ଓ ସୁଗମ, ସେ ସମ୍ବନ୍ଧରେ ପାତଞ୍ଜଳି ତାଙ୍କ ପ୍ରଣୀତ ଯୋଗଶାସ୍ତ୍ରରେ ବେଶ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଯୋଗ ସମ୍ପର୍କୀୟ ବିଜ୍ଞାନ ଆଧୁନିକ ବିଜ୍ଞାନ ନୁହେଁ, ଏହା ଭାରତର ପ୍ରାଚୀନ ବିଜ୍ଞାନ। ଆଜି ମଧ୍ୟ ଯୋଗ ବିଜ୍ଞାନର ସତ୍ତା ଭାରତର ଯୋଗୀ, ମୁନିଋଷି ଓ ସାଧକମାନଙ୍କ ପାଖରେ ବଞ୍ଚି ରହିଛି। ଆଜି ମଧ୍ୟ ହିମାଳୟରେ ଏପରି ଅନେକ ଯୋଗୀ ଅଛନ୍ତି, ଯେଉଁମାନେ କି ଯୋଗ ସାଧନା ବଳରେ ବିନା ଖାଦ୍ୟରେ ଦୀର୍ଘକାଳ ବଞ୍ଚି ରହିପାରୁଛନ୍ତି। ପୃଥିବୀର ବିଭିନ୍ନ ଦେଶରେ ବୈଜ୍ଞାନିକମାନେ ଯୋଗର ବୈଶିଷ୍ଟ୍ୟ ସମ୍ପର୍କରେ ଗବେଷଣା କରୁଛନ୍ତି। ଗବେଷକମାନେ ସେମାନଙ୍କର ଗବେଷଣା ଦ୍ୱାରା ପ୍ରମାଣ କରିପାରିଛନ୍ତି ଯେ ଯୋଗ ଅଭ୍ୟାସ ଦ୍ୱାରା ଅନେକ ମାନସିକ ଓ ଶାରୀରିକ ବ୍ୟାଧିରୁ ଆରୋଗ୍ୟ ଲାଭ କରିବା ସମ୍ଭବ। ଭାରତୀୟ ଯୋଗୀମାନଙ୍କ ଉପରେ ପରୀକ୍ଷା କରି ଜଣାଯାଇଛି ଯେ ସେମାନେ ଅସାଧାରଣ ଶକ୍ତିର ଅଧିକାରୀ। ଏପରିକି ସେମାନେ ଅମ୍ଳଜାନ ଓ ଖାଦ୍ୟ ବିନା ଅନେକ ଦିନ ବଞ୍ଚି ପାରୁଛନ୍ତି।
ପାତଞ୍ଜଳିଙ୍କ ଶରୀର ଶୁଦ୍ଧି ଓ ଆତ୍ମଶୁଦ୍ଧି ଦ୍ୱାରା ମଣିଷ ଦୀର୍ଘଜୀବୀ ହେବା ସମ୍ଭବ। ବହୁ ଶତାବ୍ଦୀ ପୂର୍ବେ ପାତଞ୍ଜଳି ଯାହାକୁ ସତ୍ୟ ବୋଲି ସମର୍ଥନ କରିଥିଲେ, ଆଜିର ଆଧୁନିକ ଶରୀର ବିଜ୍ଞାନୀ ଓ ମନୋବିଜ୍ଞାନୀଗଣ ପରୀକ୍ଷା କରି ତାହାର ସତ୍ୟତା ଉପଲବ୍ଧି କଲେଣି। ଏବେ ରାମଦେବ ବାବାଙ୍କ ସମେତ ଅନେକ ଯୋଗଗୁରୁ ପାତଞ୍ଜଳିଙ୍କର ଯୋଗସୂତ୍ରକୁ ବିଶ୍ୱରେ ପରିଚିତ କରାଇବା ପାଇଁ ଚେଷ୍ଟା କରୁଛନ୍ତି।